ଓହୋ, ମୋ କାନିଟା କାହିଁ ଭିଡ଼ି ଧରୁଛ ଯେ? ଘରେ ସମସ୍ତେ ଅଛନ୍ତି ପରା। ଆରେ ଛାଡୁନ।
ରୁହ ସାବିତ୍ରୀ।
କଣ କହିଲୁ? ବସନ୍ତରେ ବହେ ମଳୟ ପବନ, ଗ୍ରୀଷ୍ମରେ ବହେ ଝାଞ୍ଜି। ବାଡ଼ିପଡ଼ା, ତୁ ପୁଣି ଥରେ ମତେ କହିଲୁ ମାଞ୍ଝି? କଣ କହିଲୁ ବାଡ଼ିପଡ଼ା? ତୋର ଶଳା ପ୍ରୋବ୍ଲେମ ଅଛି, ଜାଣିଛୁ ନା? ନବମ ଶ୍ରେଣୀରେ ମତେ ଗୋଟେ ପୁଅଟେ କିସ୍ କରିଥିଲା, ମୁଁ ପ୍ରେଗନେଣ୍ଟ ହେଇଯାଇଥିଲି। ଆଉ ନିଜ ଦୋଷ ନିଜକୁ ନ ସମ୍ଭାଳ, ମତେ ତୁ କହିବୁ ନା? ତୁ କ'ଣ କରୁଛୁ? ୟାଙ୍କ ସହିତ ମତେ ଯୋଡୁଛୁ? ଶଳା, ମୁଁ ତତେ ଡିଭୋର୍ସ ଦେଲି, ମୁଁ ୟାଙ୍କୁ ନେଇକି ୟାଙ୍କ ସହିତ ଯିବି। ଆଉ ଦେଖିବ, ଆର ବର୍ଷକୁ ପାଞ୍ଚ ପାଞ୍ଚଟା ପିଲା କରି ଦେଖେଇବି। ହ୍ୟାଲୋ ବୋଉ, କାଲି ନା ନଖ କାଟୁ କାଟୁ ବିଲେଟ ବାଟରେ ମୋ ନଖ କାଟିଗଲା।
ତାପରେ କ'ଣ କଲୁ ଲୋ ମା?
ମୁଁ ନା ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ 2 କେଜି ହର୍ଲିକ୍ସ ନେଇ ଆସିଲି।
ହଉ ଲୋ ମା, ସେ କଥା ଛାଡ଼େ, ଏବେ କ'ଣ କରୁଛୁ?
କ'ଣ ଆଉ କରିବି, ଏଇ ଭଜା ବସେଇଥିଲି ଆଉ।
ଆଉ ଜ୍ୱାଇଁ ପୁଅ କ'ଣ କରୁଛନ୍ତି?
ସିଏ ଆଉ କ'ଣ କରିବେ, ଆଜି ସାବିତ୍ରୀ ବ୍ରତଟା, ଥାଳି ସଜଉଛନ୍ତି। ହେଇଟି ସରିଲା ନା ନାଇଁ ମ?
ହଁ, ସଇଲାଣି। ବଜା ତ ମାଇକିନା, କଥା ନାହିଁ ନା, ପଞ୍ଜୁରୀ ଭିତରେ ସାରି ଏ ମାଇକିନାକୁ ମୁଁ ତ ଯାଉଛି ଡରି। କଣ କରିବି, କିନ୍ତୁ ଆଜି ପାଖରୁ ଜମା ଡରିବିନି। ସେ ଆସୁ, ଆଜି କେତେ ବାଟ ଯିବ।
ହେଇଟି ଗୋଟେ ଧୂପ କ'ଣ ରଖିଛ? ଆଉ ଚାରିଟା ଧୂପ ରଖିବା ପାଇଁ ତମ ହାତ ଛିଡ଼ି ପଡୁଥିଲା?
ବଜା ତ ମାଇକିନା, କଥା ନାହିଁ ନା, ବର୍ଷକ ଯାକ ତ କଥାରେ ନାଚୁଛି, ମୁଇଁ ପଡୁଛି ଲୋ ବଳି। ତୁ ମାଇକିନା ସାବିତ୍ରୀ ବ୍ରତ କରିବୁ, ମୁଁ ସଜେଇମି ଥାଳି।
ସେମିତି କହିବନି, କହିଦଉଛି। ମୁଁ କ'ଣ ତମକୁ କୋଉ କାମ କରିବା ପାଇଁ କୁହେ? ତମେ ଆଜି ସିନା ଫାଙ୍କାରେ ବସିଥିଲ ବୋଲି ମୁଁ ଥାଳିଟା ସଜେଇବା ପାଇଁ କହିଲି।
ଓହୋ, କି ସରଳିଆ କଥାବାର୍ତ୍ତା, ପୁରା ପାଣିର ସର ପକେଇ ଦବୁ। ବଜା ତ ମାଇକିନା, ମୁଁ ବା ସବୁ କାମ କରେ, ତୁ ଖାଲି ବସୁଲ।
ହେଇଟି ଆଜି ଭଳି ଦିନରେ ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଆଜି ପରା ମୁଁ ପତି ପରମେଶ୍ୱରଙ୍କୁ ପୂଜା କରିବି।
ଦିନେ ନାହିଁ କାଳେ ନାହିଁ, ଗମ୍ଭା ପୁନେଇରେ ମାଇ ମାଇ।
ହେଇଟି ସେମିତି ଜମା କହିବନି, ନହେଲେ ସିଧା ତଣ୍ଟି ଚିପିଦେବି।
ବାଲ ମାଇକିନା ବା, କଥାରେ ନାହିଁ ନା, ମନ୍ଦିର ଭିତରେ ଈଶ୍ୱର ଅଛନ୍ତି, ମନ୍ଦିର ମୁଖରେ ଘଣ୍ଟି। ଏବେ କହୁଥିଲୁ ପତି ପରମେଶ୍ୱର ବୋଲି, ଏବେ ଚିପିବୁ ମୋ ତଣ୍ଟି ବା।
ହେଇଟି ତମେ କାହିଁ ଏମିତି ହଉଛ କହିଲ? ଯେତେ ହେଲେ ତମେ ମୋ ଇହକାଳ ପରକାଳର ଦେବତା। ମୋ ପୂଜାର ସେତିକି ଶକ୍ତି ଅଛି ବୋଲି ଯମ ପ୍ରତିବର୍ଷ ଆସି ଫେରି ଯାଉଛି।
କଣ କହିଲୁ? ଶକ୍ତି? ଶକ୍ତି ନା ଆହୁରି ବନବିଡ଼ା ଫନବିଡ଼ା ଥିବ। ବଜା ତ ମାଇକିନା କତିରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ହେ ଯମ, କୁଆଡ଼େ ଗଲୁ ଏ ତୁ? ଟିକେ ଦେଖା ଦେ।
ହଁ ମ୍ୟାଡାମ, ଜମ।
ମଣିମା, ତ କେତେ ଥର କହିଛି ଟିକେ ମାନେ ଧୀରେ କଥା କୁହ, ଶ୍ୱାସର ଗୋଟା ଅଛି। ଆଉ ଇଏ ମଣିମା, ତୁ 25 ଥର ମନା କଲୁ ନା ଯାଇକି ସେ ଶିବ ସାଙ୍ଗରେ ଗଞ୍ଜେଇ ଟାଣନି। ତାଙ୍କ ତ ବଡ଼ କଲିଜା, ତାଙ୍କର କିଛି ହଉନି। ତମ ତ ଏଡ଼ି କଲିଜାଟା ଶୁଖିଗଲାଣି, କେତେବେଳେ ଠକପୁରୀ କରିଯିବ।
ନାଇଁ ଚିତ୍ରଗୁପ୍ତ, ଗୋଟେ ପ୍ରତିବର୍ଷ ଆସି ଫେଲୁଅର ହବା ମତେ ଶୋଭା ପାଉନି। ମୋ ଇଜ୍ଜତ ମାନ ସମ୍ମାନ ସବୁ ମାଟିରେ ମିଶିଗଲାଣି। ଯେତେବେଳେ ଯେତେ ହଉ ପଛେ ସେ ସାବିତ୍ରୀର ସତ୍ୟକୁ ଆମେ ନେଇକି ହିଁ ଯିବା।
ଥାଉ ମଣିମା, ଏତେ ଆଉ ଭାଉ ମାରୁଛ କାହିଁକି? ଦେଖୁଛ, ୱାନ୍ ସାଇଡ୍ ପାରାଲିସିସ୍ ଅଛି। ଏଣୁ ଯଦି ଧର ଗୋଟେ ଇଏ କରିକି ଛୁଟଛାଡ଼ିକି ଯଦି ଗଲ ସାବିତ୍ରୀ ଆଗକୁ, ଯଦି ସେ ଧର ତମ ଉପରେ ଚଢ଼ିଗଲା, ଏକାଥରେ ପଟ ଆଉ ଏକାଥରକେ ଜୀବନଟା ଚାଲିଯିବ।
ଓ ରୁହ ଚିତ୍ରଗୁପ୍ତ, ଚାଲି ଚାଲି ଆମ ପାଦ ଦରଜ ହେଇଗଲାଣି। ଚାଲ, ଏବେ ଆମ ଯାନରେ ବସି ଆମେ ଗମନ କରିବା। ଆସ ଚିତ୍ରଗୁପ୍ତ।
ଇଏ ମଣିମା, ଗୋଟେ ଲାଜ ମାଣ୍ଡୁ ନା, ଏ ଗୋଟେ ନିରୀହ ମଇଁଷି ପୁରା ବସିକି ଆମେ ଗମନ କରିବା। ଶୁଣ ମଣିମା, ଆଉ ଗୋଟେ କଥା, ତମେ ତ 4 ବର୍ଷ ହେଲା ଚାରିଟା ମଇଁଷି ଆଣିଲଣି କିସ୍ତିର, କିସ୍ତି ସୁଝି ପାରୁନ, ଆଉ ସେ ଫାଇନାନ୍ସ ବାଲା ଆସି ଟାଣୁଛନ୍ତି। ଗୋଟେ ବାଜ୍ୟ ଲୋକ। ତ ମୁଁ କେତେ ଥର କହୁଛି ଗୋଟେ ମୋ ନାଁରେ ଗୋଟେ ମଇଁଷି ଦିନେ ଆସ, ମୋର ରହିଲା, ତମେ ତ ଗୋଟେ କିସ୍ତି ସୁଝି ପାରୁନ, ସବୁ ଟାଣି ନେଉଛନ୍ତି। ଏ 4 ନମ୍ବର ଟାଣି ନେଲେ, ଏଇଟା 5 ନମ୍ବର ପଡ଼ିଛି। ଯଦି ଏଇଟା ଟାଣି ନେଲେ ମୁଁ ମୋର ବୁଲର ପଳେଇଯିବି, ତମେ ନାମ ନେବ, ତମେ ଗୋଟେ ସାଇକେଲ କିଣିବେ, ସାଇକେଲ ମାରି ମାରି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସିବ।
ଚିତ୍ରଗୁପ୍ତ, ତମେ ମୋ ପାଖରେ ଚାକିରି କରୁଛ, ତମକୁ ଏବେ ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ କାଢିଦେବି।
ମୋ ବାଳ ଚାକିରି ବି ଦରକାର ନାହିଁ। ଏଇଖିଣା ପଳେଇଯିବି, ଉର୍ବଶୀ ମେନକା ପାଖରେ ରହିବି, ଖାଲି ରସିଦ କାଟିବି। ତାଙ୍କର ତ ଦିନକୁ ତଥାପି 500 600 ହେଇଯାଉଛି, ଆଉ ତମର ବାଳ କି ଦିନକୁ ଖାଲି 130 ଟଙ୍କା ଦଉଛ। ଖାଲି ମୋ ବାପା ଆଜ 14 ପୁରୁଷରୁ ଖାଲି ଗୋଟେ ଚାକିରିଟା ଅଛି ବୋଲି ମୁଁ ରହୁଛି, ନହେଲେ ମୋ ବାଳ ରୋଗ ରହିବା କଥା ନୁହେଁ।
ରୁହ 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 ରୁହ। ଆଚ୍ଛା ଦେଖିଲ, ସେଇଟା ସାବିତ୍ରୀ ଘର ନା?
रुकिए मणिमा, मैं जरा याद कर रहा हूँ। ମଣିମା, କିଛି ବୁଝିପାରୁଛ ନା?
କଣ ଚିତ୍ରଗୁପ୍ତ?
ଇଏ ତମ ପାଖକୁ ଯାଉଛି। କିଛି ବୁଝିପାରୁନାହାନ୍ତି ଆଉ। ମଣିମା, କିଛି ବୁଝିପାରୁଛନ୍ତି ନା ଆପଣ? ଶୁଣନ୍ତୁ।
ଆର ବର୍ଷ ଯେଉଁ ଆସିଥିଲେ ଏଇ ଯେଉଁ ସାବିତ୍ରୀ ମ, ଏଇ ଯେଉଁ ତାଙ୍କର ଟାଟର ମାଟି ପଡ଼ୁଥିଲା, ଏ ବର୍ଷ ଦେଖୁଛନ୍ତି ଗୋଟେ ତାଲା ବାଡ଼େଇ ସାରିଲାଣି। ଯଦି ଏଥର ଆମେ ସତ୍ୟବାନଙ୍କୁ ନ ନେଇପାରିଲେ, ଧର ଫେଲୁଅର ମାରିଗଲେ, ତମ ତ ୱାନ୍ ସାଇଡ଼୍ ପାରାଲିସିସ୍ ଅଛି ଜାଣିଛ। ଆର ଥରକୁ ଆଇଲା ବେଳକୁ ଆଉ 2 ତାଲା କିମ୍ବା 3 ତାଲା ବାଟେଇ ଦେଇଥିବ। ଆଉ ତମର ତ ଜାଣିଛ ୱାନ୍ ସାଇଡ଼୍ ପାରାଲିସିସ୍, ଆଉ ତମେ ତ ସିଢ଼ି ଚଢ଼ିପାରିବନି, ଏକାଥରେ କଟିଯିବ ଆଉ ଏକାଥରେ ପଟ। ଆଉ ତମେ ସତ୍ୟକୁ ନେବ କ'ଣ, ତମେ ତ ମରିଯାଇଥିବ। ଏଥର ଯେଇ ରୋଗ ନେଇକି ଯିବା।
ନିଶ୍ଚିତ ଚିତ୍ରଗୁପ୍ତ, ଏଥର କଳେ ବଳେ କୌଶଳେ ସେ ସତ୍ୟକୁ ଆମେ ନେଇକି ଯିବା। ମହିଷୀ ମୁଁ କିସ୍ତିରେ ଆଣିଛି ଏଥର। ଆଉ ଗୋଟେ କଥା ମନେ ରଖ ଚିତ୍ରଗୁପ୍ତ, ଯଦି ଏଥର ସେ ସାବିତ୍ରୀର ସତ୍ୟକୁ ମୁଁ ନ ନେଇକି ଗଲି ନା, ଲେଖିଦିଅ ଖାତାର, ଆର ଥରକୁ ତମେ ହବ ଯମ, ମୁଁ ହେବି ଚିତ୍ରଗୁପ୍ତ।
ଏ ମଣିମା, ଏ ଥିର କଥା କୁହ, ଛେପ ଗୁଡ଼ା ଖାଲି ମୋ ସାରା ପଡ଼ିଲାଣି। ଇଏ ମଣିମା, ଆଉ ଗୋଟେ କଥା ଶୁଣ, ସେ ଭାଉ କଥା ଗୁଡ଼ା ଥାଉ, ତମେ ସେ ଜାଗାକୁ ଚାଲ। ଯଦି ଏଥର ସାବିତ୍ରୀ ରାଗିଥିବ ତମେ ମଲ ଏଥର ଫୁଲ। ହଉ ତମେ ଆସ।
ଏତେ ସବୁ ଆଣିଲ, ଆଉ ଦିଟା ଧୂପ ନେଇ ଆସିଲେ କ'ଣ ହେଇଥାନ୍ତା କହିଲ? ଗଲ ଗଲ, ଆଉ ଦିଟା ଧୂପ ନେଇ ଆସିବ।
କ'ଣ ମୁଁ ଧୂପ ଆନତେ ଯିବି? ବାଳକୁ ପଚାରିନି ଯିବ ନା, ଜମା ଯିବାର ଚାନ୍ସ ନାହିଁ। ଇଏ ମାଇକିନା ପୂଜା କରିବେ, ମୁଁ ଆଣିବି ଧୂପ। ଗୋଟେ ନାଟକ ଚଲେଇଛୁ ଗୋଟେ। ତୋର ପୂଜା କନେ କର, ନ କର ନାହିଁ। ହେ ଯମ, ତୋତେ କେତେ ଥର ଡାକିବି ରେ, ଟିକେ ଆ, ମତେ ନେଇଯା, ୟା କତରୁ ପାରି କର।
ହଁ ମେ ଯମ ଯମ।
ମହାରାଜ, କାହିଁକି ଗୋଟେ ଗର୍ଜନ ଛାଡୁଛ?
ଏ ଯମ କଣ ମୋ କଥା ଶୁଣିକି ସତରେ ପଳେଇ ଆସିଲା ନା କଣ?
କ'ଣ ଯମ ଆସିଛନ୍ତି ପୁଣି ଖବର ନ ଦେଇ?
ହଁ ଲୋ ମାଇକିନା, ଫରମାଇଶି ଗାଜର ହାଲୁଆ ନେଇକି ଯମକୁ ଖୋଇଦେ।
ନେଇ ଖୋଇଦେ।
ହଁ, ରୁହ ମା, ମୁଁ ଟିକେ ତମକୁ ପୂଜା କରିଦିଏ। ଲୋ ଲୋ ଲୋ, ଅଣ୍ଟା ଲୋ ମା, ମୋ ଅଣ୍ଟା।
ଭଲିନି ସ୍ପ୍ରେ, ଅଣ୍ଟା ଗଣ୍ଠି ଦରଜ ଭଲ କରେ 2 ମିନିଟ୍ରେ। କୋଉଠି ଦେଖି
ଆଲୋ ଯା ହଉ ଟିକେ, ଯା ହଉ ଅଣ୍ଟାଟା ଟିକେ ଭଲ ଲାଗିଲା। ତମେ ଗଲ ଗଲ ଗଲ, ଦିଟା ଧୂପ ନେଇ ଆସିବ।
କ'ଣ ଟିକେ ଖାଲି ଭଲିନି ସ୍ପ୍ରେ ଖାଲି ଟିକେ ଅଣ୍ଟାରେ ମାରିଦେଲେ ବୋଲି ତମ ଘର ମତେ ବେଠି ଭାବି ନେଲ ନା କ'ଣ?
ଶୁଣ ଶୁଣ ଚିତ୍ରଗୁପ୍ତ, ତମେ ନାଚ, ତମେ ତମ ମହାରାଜକୁ ପଠାଉନା, ମୋ ଅଣ୍ଟାଟା ଭାରି ଜୋରସେ ଧରିଛି।
ବା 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 ଲୋ ମାଇକିନା ବା, କଥା ନାଇଁ ନା, ନଈରେ ପଡ଼ିଲା ବୋମା, ଘଇତା ଆଗରେ ପରପୁରୁଷକୁ ଦଉଛୁ ଲଙ୍ଗ ଲଙ୍ଗ ଚୁମା ଚୁମା।
ତମେ ପାଟି ଚୁପ୍ କର କଳା ମାନବ। ଇଏ ସାବିତ୍ରୀ, ତମେ ଖାଲି କୁହ କ'ଣ କ'ଣ ଜିନିଷ ଅଛି, ଖାଲି ଗୋଟେ ଲିଷ୍ଟ କରିଦିଅ, ସବୁ ଜିନିଷ ମୁଁ ବୋହି ଆଣିବି।
ସେମିତି କିଛି ନାହିଁ ମ, ମୁଁ ଖାଲି କହୁଥିଲି ତମ ମହାରାଜାଙ୍କୁ ପଠେଇକି ଧୂପଟା ନେଇ ଆସିଥାନ୍ତା।
ଇଏ ଜମା ବାବୁ, ଟିକେ ଟିକେ ଶୁଣନ୍ତୁ। ଖାଲି ତ ସେଇଠି ଠିଆ ହେଲେ ଆଉ ଶୁଣ, ସେ ଯେଉଁ ସାବିତ୍ରୀ ଯେଉଁ କ'ଣ କହୁଛନ୍ତି ଜାଣିଛ? ସିଏ କହିଲେ କି ତମେ ଯାଇକି ତାଙ୍କ ଘରୁ ଯଦି 2ଟା ଧୂପ ନେଇ ଆସିବ, ତାହେଲେ ଇଏ ସତ୍ୟବାନଙ୍କୁ ଆମ ସାଙ୍ଗରେ ପଠେଇଦେବେ।
କଣ? ହଁ ମେ ଯମ ଯମ।
ଓହୋ ଜମ ବାବୁ, ତମ କେତେ ଥର କହିଛି ତମ ଶ୍ୱାସ ରୋଗ ଅଛି, ଟିକେ ଥିରି କଥା କୁହ ନା, କେତେବେଳେ ପୁଣି କଟିଯିବ।
ଚିତ୍ରଗୁପ୍ତ, ସେ କଥା ଛାଡ଼, ମୋ ଭଳିଆ ଯମ ପୁଣି ଧୂପ ଆଣିବା ପାଇଁ ଯିବ?
ଓହ ଜମ ବାବୁ, ଟିକେ ଶୁଣ କଥାଟା। ଯଦି ସାଲିସିର ଯଦି କାମଟା ହେଇଯାଉଛି, କାହିଁକି ଆମେ ପଛଘୁଞ୍ଚା ଦେବା? ଯାଇ ଖାଲି ଟିକେ ଜଷ୍ଟ ଖାଲି ଟିକେ ଧୂପଟା ଖାଲି ନେଇ ଆସିବ।
ଚିତ୍ରଗୁପ୍ତ, ତମେ ତାହେଲେ କହୁଛ ଧୂପଟା ଯାଇ ମୁଁ ନେଇ ଆସିବି?
ଆଜ୍ଞା ଆଜ୍ଞା, ଖାଲି ଜଷ୍ଟ ତ ଟିକେ ଖାଲି ଯିବେ ନେଇ ଆସିବେ ଆଉ।
ହଉ ହଉ, ତମେ ଏଇଠି ଖାଲି ଛିଡ଼ା ହେଇଥାଅ, ମୁଁ ଆସୁଛି।
ଓହୋ, ଧୂପଟା ଆସିଲା, ଦିଆସିଲିଟା ଆସିଲାନି।
ଓହୋ ସାବିତ୍ରୀ, ନରେଶ କମ୍ here. ଇଏ ତମେ ଖାଲି ଜଷ୍ଟ ଖାଲି ଟିକେ ଯିବ, ଖାଲି ଦିଆସିଲି ଖାଲି ନେଇ ପଳେଇ ଆସିବ।
ହଁ ମେ ଯମ ଯମ, ମୁଁ ପୁଣି ଯିବି ଡିଆସିଲ ଆଣିବା ପାଇଁ?
ମହାରାଜ ଟିକେ ଶୁଣ, ଖାଲି ଜଷ୍ଟ ଖାଲି ଟିକେ ଯିବ, ଡିଆସିଲିଟା ଆଣିବ, ଇଏ ଆମ ସତ୍ୟବାନଙ୍କୁ ଆମ ସାଙ୍ଗେ ପଠେଇଦେବେ। ଖାଲି ଜଷ୍ଟ ଟିକେ। ଓ ଗୋଡ଼ ଧରୁଛି ମହାରାଜ, ଟିକେ ଟିକେ।
ଓହୋ, ସବୁ ଜିନିଷ ଆସିଲା ଯେ ଖାଲି ଆଳତିଟା ଟିକେ।
ବା ଲୋ ମାଇକିନା ବା, ମତେ ଯେତିକି ଖଟଉଥିଲୁ ଖଟଉଥିଲୁ, ଲାଷ୍ଟରେ ଯମକୁ ବି ଫସେଇ ଦେଲୁ। ସେ ନିରୀହ ଲୋକଟା କେତେ ଥର ଯିବା ଆସିବା କରୁଛି।
ସେମିତି କହିବନି, କହିଦଉଛି। କହିଲ କହିଲ, ମୁଁ ତମ ଜୀବନକୁ ଆସିବା ଦିନଠାରୁ କେତେ କ'ଣ ଚେଞ୍ଜ ହେଇଗଲାଣି।
ଚେଞ୍ଜ ମାନେ ପୁରା ବଂଶ ପିଢିକି ତ ଆଗକୁ ନେଇଛୁ ଆଉ।
ଏକଥା କହିବାର ମାନେ?
ଆହୁରି ତୁ ବୁଝିପାରୁନୁ ନା ମାଇକିନା? କଥାରେ ନାଇଁ ନା, ପିଠି ପଟା ଆଡୁ ମାଛ ଖାଇ ଆସିଲି, ବଳି ପଡିଲା ଲାଞ୍ଜ। ଯେତେ ତୁ ଫୁଲେଇ ହଉଥାଲ ମାଇକିନା, ତୁ ପା ନିପଟ ବାଞ୍ଝ।
ତମେ ଏମିତି କ'ଣ କହୁଛ?
ଆଚ୍ଛା ସାବିତ୍ରୀ, ତମେ ମନ ଦୁଃଖ କରନି। ଆଚ୍ଛା ସତ୍ୟ, ତମେ ସାବିତ୍ରୀକି ଏମିତି କହିବା କଥା ନାହିଁ।
କିଏ ଏବେ ଥାର୍ଡ ପର୍ସନ ଆମ ଘର କଥାର ସବୁ ମୁଣ୍ଡ ଖେଳଉଛୁ।
ସରି ସତ୍ୟ ବାବୁ।
ଓହୋ, ତମେ ଦି ଜଣ ଟିକେ ଚୁପ୍ କଲ, ମୁଁ ଟିକେ ୟାଙ୍କୁ ପୂଜା କରିଦିଏ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବଜା ତ ମାଇକିନା, ଏଇଟା ଟିକେ ଅଧିକା ହେଇଗଲାଣି। ବର୍ଷକ ସାରା ମୋ ତଣ୍ଟି ଚିପିବୁ, ଆଜି ତୁମେ ହିଁ ସ୍ୱର୍ଗ ମୋର। କି ଭୟସ! ଇରା ମହାନ୍ତି ସାନ ଭଉଣୀ।
ହେ, ତମେ ପାଟି ଚୁପ୍ କର। ତମେ ଦି ଜଣ ଠିଆ ହେଇଛ କ'ଣ ପାଇଁ? ହୁଳହୁଳି ପକଉନ, ପକଉନ। ଭଜାଟା ବସେଇଥିଲି, କ'ଣ ପୋଡ଼ିଗଲା ନା କ'ଣ? ପୂଜା ମଝିରେ ତ ଯାଇ ହବନି। ଯମ ମହାରାଜ, ଆପଣ ଟିକେ ଗଲେ ସେ ଭଜାଟା ବସେଇଥିଲି ଦେଖିଦେବେ।
ଆଚ୍ଛା, ମୁଁ ତ ସେଠୁ ବହୁ ଗର୍ବର ସହ କହିଦେଲି ଭଜା ଭାଜିଦେବି। କୋଉଠି ଭଜା, କୋଉଠି ରୋଷେଇଶାଳ? यहाँ पर एक कड़ा है ना, ओ कड़ा नहीं होगा शायद।
ଯା ହଉ, ପୂଜାଟା ସରିଗଲା। ଏ ହେ, ସେତେବେଳୁ ଯମ ମହାରାଜକୁ କହିଥିଲି ଭଜାଟା ଦେଖିବା ପାଇଁ, ସିଏ କ'ଣ ଏଯାଏଁ ଆସିନାହାନ୍ତି? ମୁଁ ଯାଏ ଯାଏ ଦେଖେ। ତମେ ଏଇଟା ଧରଲ, ଧର।
ଶଳା ଛୋଟ ଲୋକ ମୋ ମାଇକିନା ହାତରୁ କିସ୍ ନଉଛି, ମତେ ଆହୁରି ସବୁ ବେଜିତ କରୁଛି। ମୁଁ ସେତିକି ପାଇଲିନି।
ଏ ସତ୍ୟ ବାବୁ, ଆମେ ଚାଲ ଟିକେ ଦେଖିବା କ'ଣ କରୁଛନ୍ତି।
ଚାଲ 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 ଚାଲ।
ସେ ମୋ ଯମ ମହାରାଜଟା ବହୁତ ବାଜ୍ୟ ଲୋକଟା।
ଯମ?
ହଁ।
ଖେଳ ଫେଳ କରେ କି?
ଆଉ ଗନ୍ଧି ଟାଣୁଛି, ତାର ସେ ସବୁ ନୀତି ଅଛି।
ଓ।
ହଁ, ଆସ, ଆସ।
ଚାଲ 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 ଚାଲ।
ଏ ଶଳା।
ରୁହ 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 ରୁହ, ମାଇକିନା ଗୋଟେ ସେଉ ଆଣିଥିଲା, ଦେଖିବାର। ସେଉ ଖାଉ।
ହଉ, ଖଣ୍ଡେ ଖାଇଦେବା।
ମତେ ଦିଅ, ମତେ ଦିଅ।
ମିଠା ହଉ।
ହଁ, ଶୁଣନି, ତମ ଆଡ଼େ ବ୍ରତ ଫ୍ରତ ହଉନି କି?
ଓ ଆରେ, ସେପଟେ ଆମର ବ୍ରତ ଫତ ମାନେ ପୁରା ଧୁମଧାମରେ ହୁଏ। ଆଉ ସେ କ'ଣ ହଉଛି କହନି, ଏଇ ସେ ଆମେ ଯମରାଜ, ମୁଁ ଆଉ ଟିକେ ଡ୍ୟୁଟି ଆଣେ ପଡ଼ିବ ତ, ଆଜି ଦିନ ତମକୁ ନେଇ ଯାଇଛି, ଡ୍ୟୁଟି ପଡ଼ିଛି, ସେଇଥିପାଇଁ ସେ ପୂଜା ଫୂଜା ଗୋଟେ ହେଇପାରୁନି ଆଉ।
ଆଚ୍ଛା, ତମ ମାଇକିନା କାହାକୁ ପୂଜା କରୁଥିବ?
ଓ, ସେ ଗାଁ ପଡ଼ିଶା କାହାକୁ ଗୋଟେ ଡାକି ଆଣି ପୂଜା କରିଦଉଥିବେ। ଓ, ତମେ ସେ କଥା ଚାଲ, ଆସ ଆସ ଆସ।
ହଁ, ପଡ଼ିଶା ଲୋକ ସାହାଯ୍ୟ କରିବା କଥା। ଯିବ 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 ଯିବ।
ବହୁତ ଇଏ ଲୋକ।
ଓହୋ, ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ କି? ଭିତରେ ବା ଭଜା ପଡ଼ିଗଲାଣି। ଓହୋ, ମୋ କାନିଟା କାହିଁ ଭିଡ଼ି ଧରୁଛ ଯେ? ଘରେ ସମସ୍ତେ ଅଛନ୍ତି ପରା। ଆରେ ଛାଡ଼ୁନ।
ରୁହ ସାବିତ୍ରୀ, ତମ ଶାଢ଼ୀ ଏଠି ଲାଗିଯାଇଛି, ମୁଁ କାଢ଼ି ଦଉଛି।
ବା ବା ବା।
ବାহ ବାହ ବାହ, ବଢ଼ିଆ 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 ସେ।
ବାରେ ଯମ ବା।
ମାନବ ସତ୍ୟ, ତମେ ଯେମିତି ଭାବୁଛ ସେମିତି ନୁହଁ। ଶାଢ଼ୀଟା ମୁଁ ଖାଲି ଖୋଲୁଥିଲି।
ୱା ୱା ୱା, ଚିତ୍ରଗୁପ୍ତ, ତମେ କୁହ କି ସଚ୍ଚୋଟ ପୁରୁଷ ଏ ଯମ।
ନିଜ ମୁଖର ମାନି ଯାଉଛି।
ଆଉ ପଦେ ମୁଁ କହିବି। କୁହ। ସାବିତ୍ରୀ ସାଜିଛି ଦ୍ରୌପଦୀ ଏଠି, ଯମ ଏଠି ଦୁଶାସନ, ସତ୍ୟ ତ ଏଠି ଫୁଲ ବାମନ ଆଉ।
ଯା ହଉ, ତମେ ଠିକ ଟାଇମରେ ଆସି ପହଞ୍ଚିଗଲ, ନହେଲେ ମୋର କ'ଣ ହେଇଥାନ୍ତା ଯେ।
ମାଇକିନା, ମୁଁ ତତେ ଚିହ୍ନିନି ନା? କଥାରେ ଅଛି ବା, ପ୍ରଥମ ଦବୁ ଧୂପ ଚନ୍ଦନ, ତାପରେ ଦବୁ ବତୀ। ମୁଁ ଜାଣିଛି ଲୋ ମାଇକିନା, ତୁ କେତେ ବଡ଼ ସତୀ।
ମାନବ, ତମେ ସବୁ ଯାହା ଭାବୁଛ ସେମିତି କିଛି ନାହିଁ।
ଏ ଯମ, କାହିଁ ପାଟି କରୁଛୁ? ବଜେଇମି ଦେଖିବୁ। ଓଳା ଆସିକି ଏଠି ମୋ ସ୍ତ୍ରୀ ସହିତ ଡାରେ ନାରେ ଡାରେ ନାରେ ରେ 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 ହଉଛି, କିଛି କହୁନି ବୋଲିକି।
ଆଜି ସବୁ ଫଇସଲା ହେଇଯିବ। ତମ ଉପରୁ ଚାରିଜଣ ଡାକିବ।
ଆଜ୍ଞା।
ଆମର ଏଠୁ ତିନି ଜଣ ଆସିବେ, ଆମ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ। ତମର ଏପଟୁ କିଏ କିଏ ଆସିବେ କହିଲ?
ଆମର ଶିବ, ଗଣେଶ, ପାର୍ବତୀ, କାର୍ତ୍ତିକ ପଳେଇ ଆସିବେ।
ଗୋଟେ ଫ୍ୟାମିଲି ଆଉଛନ୍ତି?
ଶୁଣ, ଯଦି ଧର ଅଲଗା ଅଲଗା ଲୋକ ଆସିବେ, ତାହେଲେ ଭଡ଼ାଟା ଅଧିକା ପଡ଼ିବ। ଆଉ ଏ ଗୋଟେ ଫ୍ୟାମିଲିରେ ଚାରିଜଣ ପଳେଇ ଆଇଲେ, ଆଉ ସେ ତାଙ୍କର ତ ଗୋଟେ ଷେଣ୍ଢ ଅଛି, ଆଉ ବସିକି ଚାରିଜଣ ପଳେଇ ଆସିବେ ଆଉ।
ରାଇଟ୍। ଆଉ ତୁ ତୋର ଚରିତ୍ର ଏଇଠି ଜଣା ପଡ଼ିଯିବ। ଆଉ ଇଏ ବାଞ୍ଝି ମାଇକିନା।
କ'ଣ କହିଲୁ? ବସନ୍ତରେ ବହେ ମଳୟ ପବନ, ଗ୍ରୀଷ୍ମରେ ବହେ ଝାଞ୍ଜି। ବାଡ଼ିପୋଡ଼ା, ତୁ ପୁଣି ଥରେ ମତେ କହିଲୁ ବାଞ୍ଝି? କ'ଣ କହିଲୁ ବାଡ଼ିପୋଡ଼ା? ତୋର ଶଳା ପ୍ରୋବ୍ଲେମ୍ ଅଛି, ଜାଣିଛୁ ନା? ନବମ ଶ୍ରେଣୀରେ ମତେ ଗୋଟେ ପୁଅଟେ କିସ୍ କରିଥିଲା, ମୁଁ ପ୍ରେଗନେଣ୍ଟ ହେଇଯାଇଥିଲି। ହଁ, ନିଜ ଦୋଷ ନିଜକୁ ନ ସମ୍ଭାଳ, ମତେ ତୁ କହିବୁ ନା? ତୁ କ'ଣ କରୁଛୁ? ୟାଙ୍କ ସହିତ ମତେ ଯୋଡ଼ୁଛୁ? ଶଳା, ମୁଁ ତତେ ଡିଭୋର୍ସ ଦେଲି, ମୁଁ ୟାଙ୍କୁ ନେଇକି ୟାଙ୍କ ସହିତ ଯିବି। ଆଉ ଦେଖିବ, ଆର ବର୍ଷକୁ ପାଞ୍ଚ ପାଞ୍ଚଟା ପିଲା କରି ଦେଖେଇବି, ଆଉ ଏ ଦୁନିଆ କହିବ ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଚିତଉ, କମ୍ କମ୍।
ଆଜ୍ଞା ମଣିମା।
ଏଇ ସାବିତ୍ରୀ କ'ଣ କହୁଛି, ଆମ ସହିତ ସତରେ ଯିବ?
ଉଫ୍ ମଣିମା, ସେ ଚାଲୁ ସବୁବେଳେ କ'ଣ ସେଇ ସ୍ୱର୍ଗପୁରର ଫଳ ଚାଖୁଥିବ? ଟିକେ ମର୍ତ୍ତ୍ୟପୁରର ଫଳ ଚାଖ, କେମିତି ଲାଗୁଛି? ଗୋଟେ ବାଜ୍ୟ ଲୋକ।
ଓକେ, ଚାଲ ସାବିତ୍ରୀ, ଆମେ ଯିବା ସ୍ୱର୍ଗପୁର। ଚିତଉ, ଆସ, କମ୍ ହାତ।
ଟିକେ ଶୁଣିଲ, ସତରେ ମତେ ଛାଡ଼ିକି ପଳେଇବ ନା କ'ଣ?
ଆଉ କ'ଣ ମିଛରେ? ଚାଲ ମ ଯିବା।
ଏ ସାବିତ୍ରୀ, ଟିକେ ଶୁଣ ଶୁଣ ଶୁଣ।
କ'ଣ ହେଲା?
ସତରେ ଚାଲିଯିବୁ?
ଆଉ କ'ଣ ମିଛରେ?
ଯାଉ ଯଦି ଯା, ଠିକ ଅଛି।
ଚାଲ ଯିବା।
ଏ ଶୁଣ, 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 ଏ ପଚା ପଚା ଯମପୁରେ ଟିକେ ଦେଖିକି ଗାଧେଇବୁ।
ହଁ, ଗାଧେଇବି।
ଗାଧେଇଲା ବେଳେ ଡଭ ସାବୁନ ବ୍ୟବହାର କରିବୁ, ଅଲଗା ସାବୁନ ତୋର ଆଲର୍ଜି ଅଛି। ଶାଢ଼ୀ ସାୟା ସବୁ ବାଇରେ ଶୁକେଇବୁନି। ଏ ଚିତୋର ଡାହାଣା ଆଖି ଟାଣି ନବ।
ହଉ, ଆସୁଛି।
ଆସ ସାବିତ୍ରୀ।
ଆଇସ୍କ୍ରିମ ବେଶୀ ଖାଇବୁନି।
ଖାଇବି।
ତ ଖାଇବୁନି ଲୋ, ଇଏ ଥଣ୍ଡା ଫଣ୍ଡା ହବ। ଏଇ ଡାକ୍ତର ନାହାନ୍ତି।
ମୁଁ ବା ଅଛି।
ବାସ୍, ତୁ ଅଛୁ।
ଏମାନେ ସବୁ ଅଛନ୍ତି ମୋ ଯତ୍ନ ନେବା ପାଇଁ। ତମେ ଏଇଠି ଥା, ମୁଁ ଚାଲିଲି, ଚାଲ।
ଆସ ସାବିତ୍ରୀ, ଆସ ଚିତ୍ର।
ଆଚ୍ଛା, ତମେ ଟିକେ ଚାଲ। ସତୁ, ବେଶୀ ଟେନସନ୍ ନେବୁନି। ତୋ ମାଇପ ମୋତେ ଲାଗିଲା ରେ, ତୋ ମାଇପ ମୁଁ ଭଲରେ ରଖିବି। ଆଉ ସିଏ ଶଳା ଯମ, ସିଏ ତ ଖାଲି ଶିବ ବାହା ଯାଇ ଗଞ୍ଜେଇ ଟାଣିକି ଶୋଇବ। ମୁଁ ଅଛି, ବ୍ୟସ୍ତ ହବୁନି। ଆର ଥରକୁ ତୁ ଛଅଟା ଛୁଆ ମୁହଁ ଦେଖିବୁ। ମୁଁ ଅଛି, ମୁଁ ଯାଉଛି।
ଦେଖିବୁ ରେ ଟିକେ, ତାକୁ କହିବୁ ଇଏ ଅଲଗା ତେଲ ଫେଲ ୟୁଜ୍ କରିବନି ରେ, ତାକୁ କଷ୍ଟ ଦବନି।
ହଉ ଯା, ମୁଁ ଯାଉଛି। ହଉ, ମୁଁ ଯାଉଛି।
ଦବ ରେ, ପଖାଳ ମୁଠେ ଦବ, ଗରମ ଦିନ ଯାହା।
ମୁଁ ମତେ ଲାଗିଲା ହେଲା ସାତଟା ଛୁଆ ନହେଲେ।
ଗୋଟେ ଗୋଟେ ବଡଉଛୁ।